ଆମେ ବାଧ୍ୟ ହୋଇ ଏ ନିଷ୍ପତ୍ତି ନେଇଥିଲୁ। ଆଉ ସେତେବେଳେ ଯଦି ମୁଁ ଭୁଲ କରିଥାଏ, ତାହେଲେ ମୁଁ ତୋ ପାଖରେ କାନ ଧରି 100 ଥର ମାଫ ଉଠଉଛି, 100 ଥର ମାଫ ଉଠଉଛି।
ଖାଲି ତୋ ବାପା ନୁହନ୍ତି, ତୁ ଯଦି କହିବୁ ମୁଁ ବି କାନ ଧରି ଉଠୁ ବସ ହେବି, କାହିଁକି ନା ମୋ କୁମାରୀ ଜୀବନର ପାପକୁ ମୁଁ ନଷ୍ଟ କରିଦେବାକୁ ଚାହୁଁଥିଲି। ହେଲେ ତ କୁନି କୁନି ଓଠର ହସ ମତେ ମାରୁ ଡାହାଣୀ ହେଲା ବେଳକୁ ମୋ ତଣ୍ଟିଟାକୁ ଯେମିତି କିଏ ଚିପି ଧରିଲା। ମୁଁ ତ ହାତ ଛାଡ଼ି ନେଉ ରହୁଛି, ମୁଁ ତ ଗୋଡ଼ ତଳେ ପଡୁଛି।
ଜାଣିଛୁ, ଆମେରିକା ଛାଡ଼ି ଓଡ଼ିଶା ଆସିଲା ବେଳେ ମନ ଭିତରେ ମୁଁ କେତେ କଥା ଭାବିଥିଲି। ମୋ ବୋଉକୁ ମୋ ପାଖରୁ ମୁଁ ଗୋଟାଏ ମିନିଟ୍ କୁଆଡ଼କୁ ଛାଡ଼ିବି ନାହିଁ। ତୋର ଏ ପଣତ କାନିକୁ ଦେହ ସାରା ଘୋଡ଼େଇ ମୁଁ ତୋରି କୋଳରେ ମୁଣ୍ଡ ଟେକି ଶୋଇ ଯାଇଥାନ୍ତି। ରାତି ପାଇବା ମାତ୍ରେ ମୋ ବାପା ବୋଉକୁ ପ୍ରଣାମ କରି ମୁଁ ମୋ ଦିନଟା ଆରମ୍ଭ କରିଥାନ୍ତି। ହେଲେ ମୋ ବାପା ମୋ ମାର ସ୍ୱାମୀ ନୁହନ୍ତି, ମୋ ମାର ସ୍ୱାମୀ ଆଉ ଜଣେ।
ସେଇଥିପାଇଁ, କେବଳ ସେଇଥିପାଇଁ ତୋ ମା ତୋତେ କୋଉଥିରେ ବି ଅଭାବ ରଖିନି। ଆଉ ଏତେ ରହିଲେ ବି ତୋର କୋଉଥିରେ ବି ଅଭାବ ରହିବନି। ଏଇଟା ହଉଛି ତୋ ନୂଆ ଫ୍ଲାଟ୍ ଚାବି ଏଇଟା।
ଆଉ ଏଇଟା ହଉଛି ତୋ ନୂଆ ଗାଡି ଚାବି। ଆଉ ଏଇଟା ହଉଛି ବ୍ଲାଙ୍କ ଚେକ୍। ଏଇ ନେ, ମୋ ଆକାଉଣ୍ଟରୁ ତୁ ଯେତେ ଟଙ୍କା ଚାହିଁବୁ ସେତେ ଟଙ୍କା ଉଠେଇ ପାରିବୁ।
ଦରକାର ନାହିଁ, ଏ ଦରକାର ନାହିଁ ସବୁ ମୋର। ମୁଁ କଣ ଏଇମାନଙ୍କୁ ମୋ ବାପା ବୋଉ ବୋଲି ଡାକିବି? ଆଜି ମୋ ବାପା ବୋଉକୁ ମୋ ପାଖରେ ପାଇ ମୁଁ ଯେତେବେଳେ ବାପା ବୋଉ ବୋଲି ଡାକି ପାରିବି, ଏସବୁ ଦୟାର ଦାନକୁ ମୁଁ ଗ୍ରହଣ କରିବି କାହିଁକି?
ତୁ ଯେତେ ଯାହା କହିଲେ ବି ଆମେ ତୋତେ କେବେ ପୁଅ ଭାବରେ ମାନି ନେଇ ପାରିବୁନି, କାରଣ ଆଗାମୀ ଭବିଷ୍ୟତର ନାରୀ ଏଠି ଆମକୁ ଡରାଉଛି। ଆଉ ତୁ ଯଦି ବେଶୀ କିଛି କରିବା ପାଇଁ ଚେଷ୍ଟା କରିବୁ, ତାହେଲେ ଆମେ ଦି ଜଣ ଆତ୍ମହତ୍ୟା କରିଦେବୁ।
ଆମେ ଆତ୍ମହତ୍ୟା କରିଦେବୁ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜଣେ କୁନ୍ତୀ ଆଉ ଜଣେ ପଣ୍ଡୁ, ହେଲେ ମୁଁ।